ଏ ଦୁନିଆରେ ପାୱାରଫୁଲ୍ ହେବାକୁ ହେଲେ ଏ ରିସ୍କ ଉଠାଇବାକୁ ପଡ଼େ।
ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା।
ଫାର୍ଷ୍ଟ ଅଫ୍ ଅଲ୍, ଆଜି ଶଙ୍କର ଅଡ଼ିଓ ରିଲିଜ୍ ହେଲା। ଗୀତଟା ବହୁତ ସୁନ୍ଦର ହେଇଛି। ମୋର ଫେଭରେଟ୍ ଟ୍ରାକ୍ ମୁଁ କହିବି କି ଶଙ୍କର ଟାଇଟଲ୍ ଟ୍ରାକ୍ଟା ମୋର ବହୁତ ଫେଭରେଟ୍। ତ ଆପଣମାନେ ବି ଗୀତ ଶୁଣନ୍ତୁ ଆଉ ଆମକୁ ଜଣାନ୍ତୁ କି ଆପଣଙ୍କ ଫେଭରେଟ୍ ଟ୍ରାକ୍ଟା କେଉଁଟା। ଆଣ୍ଡ ଫିଲ୍ମରେ ମୁଁ ଏତିକି କହିବି, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ତାଙ୍କର 100% ଦେବାକୁ ଚେଷ୍ଟା କରିଛନ୍ତି, ସମସ୍ତେ ବି ଦେଇଛନ୍ତି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ସିଦ୍ଧାନ୍ତ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିଛି। ଏଣ୍ଟାୟାର ଟିମ୍ ଆପଣ ଜାଣିଥିବେ କି ସମସ୍ତେ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ, ସବୁ ଯେତେ ଜଣ ବି ଅଛନ୍ତି ଆମ ଟିମ୍ରେ। ତ ଏବେ ଆପଣମାନେ ଫିଲ୍ମ ହଲ୍ ଯାଆନ୍ତୁ, ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ ଫିଲ୍ମ କେମିତି ହେଲା, ଗୀତ କେମିତି ଲାଗୁଛି। କ୍ୟାରେକ୍ଟର ଏଇଥିରେ ସବୁବେଳେ ଚୁଲବୁଲି ଥାଏ। ଏଇ ଏମିତି କ୍ୟାରେକ୍ଟର ମୁଁ ଆଗରୁ ପ୍ଲେ ବି କରିଛି, ବଟ୍ ଏଇଥିରେ ବହୁତ ଅନେଷ୍ଟ ଝିଅ ଯିଏ ପୁରା ସତ୍ପଥରେ ଚାଲେ। ତ ଏଇଥିରେ ମୋର କ୍ୟାରେକ୍ଟରଟା ସେଇଆ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଡାଇଲଗ ମନେ ନାହିଁ, ଫିଲ୍ମ ବହୁତ ପୁରୁଣା ସୁଟିଂ ହେଇଥିଲା, ଛାଡ଼ିଦିଅ।
ଡାଇଲଗ୍ ଭାଇ।
ଆଜି ଅଡ଼ିଓ ଆଉ ଟ୍ରେଲର ମଧ୍ୟରେ ସରେ ସୁପ୍ରିୟା, ସରେ ସିଦ୍ଧାନ୍ତ ମହାପାତ୍ର, ସେଥିପାଇଁ ଆମେ ସବୁବେଳେ ଏକାଠି ଆସୁଛୁ, I guess.
ଏମିତି ସରେ ସିଦ୍ଧାନ୍ତ ପାତ୍ର। ସରେ ସେ ଶିବ ସମସ୍ତେ ବି ଅଛନ୍ତି। ଆଉ କଣ କହିଚାଲୁନୁ?
ସରେ ଶ୍ରାବଣ ମାସ ମଧ୍ୟ ଚାଲିଛି, ଯଦି ଏମିତି ଦେଖିବାକୁ ଆମେ ଯିବା।
ସରେ ଶୀତଳ ଟେଲି ପ୍ରୋଗ୍ରାମ ହଉଛି। ହଁ ଚାଲ, ହଁ ଚାଲ ଚାଲ ସୁପ୍ରିୟା ଯିବ। ଓକେ।
ଭାରି ଦୁଷ୍ଟ ତମେ। ସରେ ସିରିୟସ୍ ହୁଅ।
ସରେ ସନ୍ଧ୍ୟାରେ ବି ପ୍ରୋଗ୍ରାମଟା ହଉଛି। ଚାଲ। ତୁ ଆରମ୍ଭ କରୁନୁ, ଆମେ ଆରମ୍ଭ କରିବୁ। ଓକେ।
ସରେ ସର୍ଟ ସର୍ଟ ଯିବା ଆମେ ହେଲା।
ସୁପ୍ରିୟା, ଆଜି ଅଡ଼ିଓ ରିଲିଜ ହଉଛି, କଣ କହିବେ?
ସାଙ୍ଗେ ସାଙ୍ଗେ ଉଡ଼େଇବା। ଚାଲ। ଆଜି ଆମର ଅଡ଼ିଓ ରିଲିଜ୍, ତା ସାଙ୍ଗରେ ଟ୍ରେଲର ଲଞ୍ଚ ମଧ୍ୟ ହେଉଛି। I am very excited. ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ଦିବ୍ୟାଙ୍କର ବି ବହୁତ ବଢ଼ିଆ ହେଇଛି, ଆଉ ମୋର ଯେଉଁ ଗୀତ ବି ଅଛି ସିଦ୍ଧାନ୍ତ ସରଙ୍କ ସହିତ, ସେଇଟା ବି ବହୁତ ସୁନ୍ଦର ହେଇଛି। ଆଜ୍ଞା।
ନା ନା ନା, ଚାଲ।
ତ ମୁଁ ମୋର ଗଣେଶ ପୂଜାରେ ସବୁବେଳେ ଗୋଟେ ଫଣ୍ଡ ମେମୋରି, ଛୋଟବେଳୁ ମୋତେ ବୁନ୍ଦି ଲଡ଼ୁ ବହୁତ ପସନ୍ଦ, ଆଉ ମୋ ଘରେ ବି ଯିଏ ଆସନ୍ତି ତାଙ୍କୁ ମୋ ତରଫରୁ ଗୋଟେ ବୁନ୍ଦି ଲଡ଼ୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ। ତ ଏଇ ବର୍ଷ ବୁନ୍ଦି ଲଡ଼ୁ ସାଙ୍ଗରେ ମୋର ଗୋଟେ ଫିଲ୍ମ ବି ଆସୁଛି ଗଣେଶ ପୂଜାରେ। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ଭେଟି। ଯିବେ ଆଉ ଦେଖିବେ। ମୁଁ ଜାଣିଛି ଗୁଡ଼ାଏ ଦିନ ହେଲାଣି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମସଠୁ ମୁହଁ ଫେରେଇ ସାରିଛନ୍ତି, କାହିଁକିନା ୱିଥ୍ ଗୁଡ଼୍ ରିଜନ୍ ଅଲସୋ। ତେଣୁ କିନ୍ତୁ ଏଇ ଫିଲ୍ମରେ ଆମେ ଚେଷ୍ଟା କରିଛୁ, ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ମୋର 100% ଦେଇଛି, ଆଉ ମୋତେ ଯେଉଁ କ୍ୟାରେକ୍ଟର ସବୁବେଳେ ଆପଣମାନେ ଦେଖି ଆସିଛନ୍ତି, କଏ ସାଏ ଇନୋସେଣ୍ଟ ଝିଅ, ସେଇ ଚରିତ୍ରଠୁ ବହୁତ ଡିଫରେଣ୍ଟ ମୁଁ ଗୋଟେ ବାହାର ସମ୍ଭାଳିଲା ବାଲି ଝିଅ ହେଇଛି, very bold in character, and ମୁଁ ମୋର ଚେଷ୍ଟା କରିଛି 100% ଦେବା ପାଇଁ। Let's C କି ଲୋକମାନଙ୍କୁ କେତେ ବଢ଼ିଆ ଲାଗୁଛି। ନା ନା, ପୋଷ୍ଟରରେ ଦେଖ, ହିରୋ ମାନେ ବି ୱିଥ୍ ଗୁଡ୍ ରିଜନ୍ କିଲ୍ କରନ୍ତି ନା ନାହିଁ? ତ ସେଇ ହିସାବରେ ମୁଁ ଏଠି ହେଲ୍ପ କରୁଛି ସିଦ୍ଧାନ୍ତ ସରକୁ ଗୁଡ଼ାଏ ଜିନିଷରେ। ତ ମୁଁ ଯିଏ ମୋ ସାଙ୍ଗରେ ଲାଗିବ ତାକୁ ହାଣିବି, but I'm a good person. ସେମିତି ଆଣ୍ଟି କ୍ୟାରେକ୍ଟର ନାହିଁ, ବହୁତ ବଢ଼ିଆ ଚରିତ୍ର, ଆପଣମାନେ ଦେଖିଲେ ଜାଣିବେ।
Okay, thank you.
Thank you.
ହେଲେ ଫିଲ୍ମ ହଲ୍।
ଅଡ଼ିଓ ଆଉ ଟ୍ରେଲର ରିଲିଜ୍ ମଧ୍ୟ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଅବଭିୟସଲି ଏଜ୍ ଆନ୍ ଆକ୍ଟର ମୁଁ ମୋର ଏଫର୍ଟ ଦେଇଛି, ଏଥିରେ 100% ଦେଇଛି, ତ ମୁଁ ତାକୁ ତ ଜମା ବି ସେକେଣ୍ଡ ଗେସ୍ କରିବିନି। ଆମ ମେକର୍ସ ମାନେ ମଧ୍ୟ ବହୁତ ବଢ଼ିଆ କରିଛନ୍ତି, ବୈଦ୍ୟ ଭାଇ ମ୍ୟୁଜିକ୍ କରିଛନ୍ତି। ସବୁ ଗୀତ ଆପଣ ତ ଶୁଣିବେ, ଲୋକମାନେ ମଧ୍ୟ ଶୁଣିବେ, ଟ୍ରେଲର ବି ଲୋକମାନେ ଦେଖିପାରିବେ, ଆଉ କିଛି ଟାଇମ୍ରେ ଅପଲୋଡ଼ ହେଇଯିବ। I think it's one of the best music that we have. ମୋର ଯେଉଁ ଗୀତଟା ବି ବଢ଼ିଆ ହେଇଛି, ଆଉ ଦିବ୍ୟାଙ୍କର ବି ଯେଉଁ ଗୀତ ରହିଛି ସେଇଟା ବି ବହୁତ ସୁନ୍ଦର ହେଇଛି। ଆଣ୍ଡ ଆମର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବାକୁ ଯାଉଛି, so I take a short break. Thank you.